ସମଲେଶ୍ୱରୀ ଉପାସନାର ମାଟି ସୁବର୍ଣ୍ଣପୁର। ଶାକ୍ତ ଓ ଶୈବ ପରମ୍ପରା ମିଳନର ମାଟିରେ ରହିଛି ଅନେକ ପ୍ରଥା, ପରମ୍ପରା ଓ କିମ୍ବଦନ୍ତୀ। ଆଶ୍ଵିନ ମାସ ହେଲେ ସାରା ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ ଦେବୀ ଉପାସନା। ଦହି ଦହନାର ବାସ୍ନାରେ ମହକିତ ହୋଇଥାଏ ପୁରା ପରିବେଶ। କେବଳ ସେତିକି ନୁହେଁ, ଏହି ସମୟରେ ଦେଖିବାକୁ ମିଳିଥାଏ ବାଡ଼ିଯାତ୍ରା ବା ସମର କଳାର ଏକ ଅଂଶ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ହାତରେ ଦୁଇଟି ବାଡ଼ି ଧରି ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବଡ଼ି ଖେଳର ଶବ୍ଦରେ ପ୍ରକମ୍ପିତ ହେଉଛି ପରିବେଶ। ଢୋଲ ନିଶାନର ତାଳେ ତାଳେ ଚାଲିଛି ଖେଳ ସାଙ୍ଗକୁ ନାଚ। ଏ ଦୃଶ୍ୟ ହେଉଛି ମା ମାହେଶ୍ୱରୀଙ୍କ ସ୍ନାନଯାତ୍ରା ଅବସରରେ ହେଉଥିବା ବାଡ଼ି ଖେଳର। ପଛରେ ଛତିଛତ୍ରର ବିରାଟ ପଟୁଆର। ଆବାହମାନ କାଳରୁ ଆଶ୍ଵିନ ମାସରେ ଅନୁଷ୍ଠିତ ହୋଇଥାଏ ମା ମାହେଶ୍ୱରୀଙ୍କ ଷୋଳ ପୂଜା। ଶୁକ୍ଳପକ୍ଷ ଦ୍ୱିତୀୟରେ ମା ମାହେଶ୍ୱରୀ ଗମ୍ଭୀରାରୁ ବାହାରି 16 ଦିନ ଧରି ମଣ୍ଡପରେ ପୂଜା ପାଉଥିବା ବେଳେ ଅଷ୍ଟମୀ ତିଥିରେ ଆୟୋଜିତ ହୋଇଥାଏ ସ୍ନାନ ଯାତ୍ରା। ମାହେଶ୍ୱରୀ ଦେବୀଙ୍କ ଏହି ଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହେଉଥିବା ବେଳେ ଡୁମାଳ ଜାତିର ସେ ହେଉଛନ୍ତି ଇଷ୍ଟଦେବୀ। ଜିଲ୍ଲାରେ ଥିବା 58ଟି ମାହେଶ୍ୱରୀ ମନ୍ଦିର ସହିତ 30ଟି ପୀଠ ବା ଡାଳ ତଳରେ ନିଷ୍ଠା କାଷ୍ଠାରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ବିଭିନ୍ନ ସ୍ଥାନରୁ ଦେବୀଙ୍କ ପ୍ରତିମା ବା ବାଡ଼ିକୁ ମହାନଦୀକୁ ସ୍ନାନ ପାଇଁ ନିଆଯାଉଥିବା ବେଳେ ଅନେକ ସ୍ଥାନରେ ପୋଖରୀରେ ମଧ୍ୟ ସ୍ନାନ କରାଯାଇଥାଏ। ଏହି ପରମ୍ପରା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଥିବା ବେଳେ ଆଜି ବି ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି ଜିଲ୍ଲାବାସୀ।
ଆଶ୍ଵିନ ମାସ ମହାବାରୁ ଦିନ ମା ମାହେଶ୍ୱରୀ ଆମର ନଦୀକେ, ମହାନଦୀକେ ଗାଧି ଯାଏସନ୍। ଆମର ପୂର୍ବପୁରୁଷ ସେଟା କରୁଛନ୍, ଆମେ ସେଟା ଦେଖି ଆସିକିରି ଆମେ ବି ସେ ବ୍ରତ ପାଳନ କରୁଛନ୍। ଆମେ 8 ବାଡ଼ି ଶିଖିଛୁଁ, 16 ବାଡ଼ି ଶିଖିଛୁଁ, 12 ବାଡ଼ି ଶିଖିଛୁଁ, ଆର୍ ଗୋଟେ ଯୋଡ଼େ ବାଡ଼ି ବାକି ଅଛେ। ଆମକୁ ଏ ଉତ୍ସାହଟା ଆମକୁ ବହୁତ ଆନନ୍ଦ ଲାଗୁଛେ। ସେଥିର୍ଲାଗି ଆମେ ମା ମାହେଶ୍ୱରୀକୁ ଆଣିକିରି ଆମେ ତାଙ୍କର ବ୍ରତ ପାଳନ।
ଜୟ ମା ମାହେଶ୍ୱରୀ। ମା ମାହେଶ୍ୱରୀଙ୍କର ଆଶ୍ଵିନ ମାସ ଷୋଳ ପୂଜା ହୁଏ। ଷୋଳ ପୂଜାରେ ଆମେ ନଚା ଡେଗା କରୁ। ଆଜି ଭାଇ ଜୁତିଆରୁ, ଜୁତିଆରୁ ଆରମ୍ଭ ହୋଇ ଭାଇ ଜୁତିଆକୁ ମହାନଦୀକୁ ମା ମାହେଶ୍ୱରୀଙ୍କୁ ଜଳ ସ୍ନାନ କରିବାକୁ ନଉ ବୁଧେଇକରି ମା ମାହେଶ୍ୱରୀ ବାଡ଼ି ଯାତ୍ରା ଉପଲକ୍ଷେ।
ମେଣ୍ଢାମାଲ ମହାପୁରୁ ଆସୁଛନ୍, ତା ସାଙ୍ଗେ ଉପଲା ମହାପୁରୁ ଆସୁଛନ୍, ତା ସାଙ୍ଗେ ହିଲୁଙ୍ଗ ମହାପୁରୁ ଆସୁଛନ୍। ବାଡ଼ି ଖେଳ ହଉଛେ ଆର୍ ମହାପୁରୁ ଏଟା ଗାଧେଇ ଯାଉଛେ। ଏଟା ପ୍ରତିବର୍ଷ ହେସି ଆର୍ ମହାପୁରୁ ଫେରିଲା ବେଳକେ ମହାପୁରୁ ଭାଇ ଯାଉଛେ।
ଆମର ଗୋଟେ ପରମ୍ପରା ନୀତିରେ ଆମେ ଚାଲି ଆସିଛେ ପୂଜା ପାର୍ବଣ। ଆମର ବାପ ଅଜାମାନେ ଏ ମାହେଶ୍ୱରୀ ଦେବୀଙ୍କୁ ପୂଜା କରି ଆସୁଥିଲେ, ଆମେ ବି ପୂଜା କରି ଆସୁଛୁ। ଏଇଟା ହେଉଛି ରାଜରାଜଡ଼ା ଦେବୀ। 16 ଦିନ ମାହେଶ୍ୱରୀ ଦେବୀଙ୍କର ପୂଜା ହୁଏ ଏବଂ ଏଇ 16 ଦିନ ଭିତରେ ଆମେ ଗାଁ ଯାକ ମାହେଶ୍ୱରୀ ଦେବୀଙ୍କର ଶରଣାପନ୍ନ ହୋଇକିରି ତାଙ୍କ ପାଦ ତଳେ ଗୁହାରି କରିକିରି ଆମେ ସବୁବେଳେ ରହିଛୁ। ଏବଂ ସେ ମାହେଶ୍ୱରୀ ଦେବୀ 16 ଦିନ ପୂଜା ପରେ ଗାଧୋଇବା ପାଇଁ ମହାନଦୀକୁ ଯାଆନ୍ତି, ବାଡ଼ିଯାତ୍ରା ଧରି ମହାନଦୀକୁ ଯାଆନ୍ତି ଏବଂ ଆର ଦିନ ଆସି ମାହେଶ୍ୱରୀ ଦେବୀ ସିଧା ସନ୍ଧ୍ୟା 5ଟା ବେଳେ ମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ତାଙ୍କର ନୀତିନୀତି କାର୍ଯ୍ୟକ୍ରମ ଶେଷ ହୋଇଥାଏ।
ଆଧୁନିକତାର ପ୍ରଭାବରେ ମଧ୍ୟ ଆଜି ବଞ୍ଚି ରହିଛି ସଂସ୍କୃତି ଓ ପରମ୍ପରା। ଏହା ଆଗକୁ ବଜାୟ ରଖିବା ସହିତ ଏହାର ସଂରକ୍ଷଣ ନିହାତି ଆବଶ୍ୟକ। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।